ରାଜ୍ୟରେ ନିୟନ୍ତ୍ରଣରେ ରହିଛି କରୋନା। ମୃତ୍ୟୁହାର ସାଙ୍ଗକୁ ହ୍ରାସ ପାଇଛି ପଜିଟିଭଙ୍କ ସଂଖ୍ୟା। କୋଭିଡ ଯୋଦ୍ଧାଙ୍କୁ ଶ୍ରେୟ ଦେଲେ ମୁଖ୍ୟମନ୍ତ୍ରୀ। ଶୀତଦିନରେ ସଜାଗ ରହିବାକୁ ପରାମର୍ଶ ଦେଲେ ବିଶେଷଜ୍ଞ। କରୋନା ସଂକ୍ରମଣରେ ଲାଗିଛି ବ୍ରେକ୍। ହଜାର ହଜାର ପଜିଟିଭ କେସ୍ ନୁହେଁ, ଏବେ କମିଛି ଗ୍ରାଫ। ମୃତ୍ୟୁ ସଂଖ୍ୟା ସହ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 400କୁ ଖସି ଆସିଛି। ଗତ 24 ଘଣ୍ଟାରେ ରାଜ୍ୟର 28 ଜିଲ୍ଲାରୁ ମାତ୍ର 418 ପଜିଟିଭ ଚିହ୍ନଟ ହୋଇଛନ୍ତି। ସରକାରୀ ରେକର୍ଡ ଅନୁଯାୟୀ ରାଜ୍ୟରେ ଏବେ ମାତ୍ର 5677 ଆକ୍ଟିଭ କେସ୍ ରହିଛି। କୋଭିଡ ଯୋଦ୍ଧାଙ୍କ ପରିଶ୍ରମ ଓ ତ୍ୟାଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଟିକା ବଜାରକୁ ଆସିନଥିବାରୁ ମାସ୍କ ହିଁ ଏକମାତ୍ର ବିକଳ୍ପ ବୋଲି ଟ୍ୱିଟ୍ କରି ସଚେତନ କରାଇଛନ୍ତି ନବୀନ। ସେପଟେ ବିଶେଷଜ୍ଞ କହିଛନ୍ତି, ଭ୍ୟାକ୍ସିନ ନ ଆସିବା ଯାଏଁ ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜର ବ୍ୟବହାର ହିଁ କମାଇ ପାରିବ ମୃତ୍ୟୁହାର।
ବିଗତ କିଛି ଦିନ ହେଲା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଯାଇଛି। ଆଜି ପ୍ରଥମ ଥର ପାଇଁ ବହୁତ ଦିନ ପରେ 500 ତଳକୁ ହେଇଛି। ତେଣୁ ଆମେ ଏଗୁଡ଼ିକ ନିଶ୍ଚୟ ଆମ ପାଇଁ ଖୁସିର ଖବର। ଟୀକା ବ୍ୟବସ୍ଥା ନାହିଁ, ସେତେବେଳେ ପର୍ଯ୍ୟନ୍ତ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜରକୁ ଆୟୁଧ କରି ଆମେ କରୋନାକୁ ପ୍ରତିହତ କରିବା, ନିଜକୁ ଏବଂ ନିଜ ପରିବାରକୁ କରୋନା ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରିବା।
ଶୀତରେ ସାଂଘାତିକ ହୋଇପାରେ କରୋନା ସ୍ଥିତି। ତେବେ ରାଜ୍ୟବାସୀ ସଚେତନ ଥିବାରୁ ରାଜ୍ୟରେ କରୋନା ନିୟନ୍ତ୍ରଣରେ ରହିଛି, କିନ୍ତୁ ସଜାଗ ନ ରହିଲେ ସଂକ୍ରମଣ ବଢ଼ିବା ଆଶଙ୍କା ଥିବା କହିଛନ୍ତି ବିଶେଷଜ୍ଞ।
ଆମ ପାଇଁ ଶୀତର ପ୍ରାଧାନ୍ୟ ଯେତେ ନୁହେଁ, ନିୟମ କାନୁନ ମାନିବାର ତାତ୍ପର୍ଯ୍ୟ ଓ ପ୍ରାଧାନ୍ୟ ଓ ବିଶେଷତ୍ୱତା ତା ବେଶୀ। ତେଣୁ ଆମେ କୋହଳ ହେଇଯିବାନି ଯେ ଓଡ଼ିଶାରେ ଭୁବନେଶ୍ୱର କେସ୍ କମିଗଲା ତ ଆମେ ସବୁଆଡ଼େ ବୁଲିବା। ଏଇଟା ଗୋଟେ ମୋରାଲ ରେସ୍ପନ୍ସିବିଲିଟି ନାଇଁ କି, ଯେ ଆମେ ଆମ ରୋଗଟାକୁ ସମାଜରେ ଅନ୍ୟମାନଙ୍କୁ ଦେବାନି।
ଦେଶରେ ଅନ୍ୟ ରାଜ୍ୟମାନଙ୍କରେ ମହାମାରୀର ଦ୍ୱିତୀୟ ଲହରୀ ଆରମ୍ଭ ହେଲାଣି। ଦିଲ୍ଲୀ ଓ ମହାରାଷ୍ଟ୍ରରେ ସ୍ଥିତି ଉଦ୍ବେଗଜନକ ରହିଛି। ଏଣୁ ରାଜ୍ୟବାସୀଙ୍କୁ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ ଓ ଅନୁଜ ଦାସ, ନନ୍ଦିଘୋଷ ଟିଭି।